ଜୟ ଜଗନ୍ନାଥ। ନିଆରା ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଡିଜିଟାଲ ଦୁନିଆରେ ପାଦ ଦେଇଛେ। ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ସୋସିଆଲ ମିଡିଆ ଇତ୍ୟାଦିର ବ୍ୟବହାର ଯୋଗୁଁ ଆମେ ବହୁତ କିଛି ସୁବିଧା ପାଇପାରୁଛେ। ଆଜିକାଲି ଯୁଗରେ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଂଶ ପାଲଟି ଯାଇଛି କହିଲେ ଭୁଲ ହେବ ନାହିଁ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ପାଖରେ ମୋବାଇଲ ଫୋନ୍ ଅଛି। ସେ ଧନୀ ହେଉ କି ଗରିବ, ଅଫିସର ହେଉ କି ମୂଲିଆ, ପିଲା ହେଉ କି ବୁଢ଼ା, ନାରୀ ହେଉ କି ପୁରୁଷ, ସମସ୍ତଙ୍କ ପାଖରେ ମୋବାଇଲ। ଆଜିକାଲି ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଜିନିଷ କ୍ଷେତ୍ରରେ ମୋବାଇଲ ହେଉଛି ସର୍ବାଧିକ ଆଗରେ। ଆଜି ଆସନ୍ତୁ ଜାଣିବା ମୋବାଇଲ ଫୋନ୍ ଦ୍ୱାରା ଆମର କେତେ ଲାଭ ହେଉଛି ଆଉ କେତେ ଦୂର କ୍ଷତି ହେଉଛି। ଏ ସଂକ୍ରାନ୍ତରେ ଆପଣମାନଙ୍କ ପାଇଁ ଆଜିର ବିଷୟ ମୋବାଇଲ ବ୍ୟବହାର କରିବା ନିୟମ। ପ୍ରିୟ ସଜନ, ମୋବାଇଲ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠାରୁ ଢେର ଅଧିକ ବିପଦପୂର୍ଣ୍ଣ। କିନ୍ତୁ ଏକଥା ସମସ୍ତେ ଜାଣନ୍ତି ନାହିଁ। ତେଣୁ ମୋବାଇଲ ବ୍ୟବହାର କରିବାର ନିୟମ ବିଷୟରେ ଜାଣି ସଚେତନ ରହିବା ଏକାନ୍ତ ଆବଶ୍ୟକ। ଆସନ୍ତୁ ପ୍ରଥମେ ମୋବାଇଲର ଭଲ ଗୁଣ ବିଷୟରେ ଜାଣିବା। ମୋବାଇଲ ଫୋନର ଉପକାରିତାକୁ ଲକ୍ଷ୍ୟ କଲେ ଆମେ ବହୁତ କିଛି ସୁବିଧା ଖାସ କରି ମୋବାଇଲ ଯୋଗୁଁ ପାଇପାରୁଛେ। ମୋବାଇଲ ଫୋନର ସବୁଠାରୁ ବଡ଼ ସୁବିଧା ହେଲା ଏହା ଯୋଗାଯୋଗକୁ ସହଜ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ବନ୍ଧୁ ତଥା ଅନ୍ୟ ସମ୍ପର୍କୀୟମାନଙ୍କ ସହିତ କଥା ହେବାର ସୁଯୋଗ ପାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କ ସାଙ୍ଗସାଥୀ, ଶିକ୍ଷକ ଏବଂ ପିତାମାତାଙ୍କ ସହ ଯୋଗସୂତ୍ର ରକ୍ଷା କରିପାରୁଛନ୍ତି। ଏଥିସହିତ ଶିକ୍ଷା କ୍ଷେତ୍ରରେ ଅତି ସହଜରେ ଅଧ୍ୟୟନ ପ୍ରକ୍ରିୟାକୁ ଅଧିକ ଶୃଙ୍ଖଳିତ ଏବଂ ପ୍ରଭାବଶାଳୀ କରିବାରେ ସମର୍ଥ ହେଉଛନ୍ତି। ମୋବାଇଲ ଫୋନ୍ ଦ୍ୱାରା ମାତ୍ର କେତେ ମିନିଟ୍ ମଧ୍ୟରେ ନିଜର ସୂଚନାକୁ ଅନ୍ୟମାନଙ୍କୁ ସେୟାର କରିହେଉଛି। ଜଣେ ଜଣକୁ ଦୂରରୁ ଥାଇ ଭିଡ଼ିଓ କଲିଂ ଦ୍ୱାରା ଦେଖା ସାକ୍ଷାତ କରି କଥାବାର୍ତ୍ତା ମଧ୍ୟ ହୋଇପାରୁଛନ୍ତି। ମୋବାଇଲରୁ ଅନେକ ଭଲ କଥା ମଧ୍ୟ ଶିଖିବାକୁ ମିଳିଥାଏ। ଏହା ବ୍ୟତୀତ ମୋବାଇଲ ଯୋଗୁଁ ଆମେ ଦେଶ ଦୁନିଆର ଟିକିନିକି ଖବର ଖୁବ୍ ଶୀଘ୍ର ପାଇପାରୁଛେ। ପ୍ରାୟତଃ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ଏହା ଆମକୁ କାହାରି ନା କାହାରି ସହିତ ଦୂର ହେଉ ବା ନିକଟ ସମ୍ପର୍କୀୟଙ୍କ ସହିତ ଖୁବ୍ ଶୀଘ୍ର ଯୋଡ଼ି ଦେଇପାରୁଛି, ଯଦ୍ୱାରା ଆମର ବାର୍ତ୍ତା ଆମେ ଖୁବ୍ ଶୀଘ୍ର ଅନ୍ୟ ପାଖରେ ପହଞ୍ଚାଇ ପାରୁଛେ ବା ବାର୍ତ୍ତା ପାଇପାରୁଛେ। ଇଣ୍ଟରନେଟ୍ ବ୍ୟବହାର କରି ଆମେ ବହୁତ କିଛି ଜଟିଳ କାମକୁ ଅତି ସହଜରେ କରିପାରୁଛେ। ବିଶ୍ୱର କୋଣ ଅନୁକୋଣକୁ ଆମେ କ୍ଷଣିକ ମଧ୍ୟରେ ପହଞ୍ଚି ପାରୁଛେ। ଫଟୋ, ଭିଡ଼ିଓ, ମ୍ୟୁଜିକ୍ ଆଦି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବାରେ ସୁବିଧା ପାଉଛେ। ବ୍ୟାଙ୍କିଂ କ୍ଷେତ୍ରରେ ଟଙ୍କା ଜମା ରଖିବା, ନେଣଦେଣ କରିବା, ବ୍ୟବସାୟିକ ଅର୍ଥ ନେଣଦେଣ ଇତ୍ୟାଦି କେତେ କ'ଣ ସୁବିଧା ଆମେ ଖାସ କରି କେବଳ ମୋବାଇଲ ଯୋଗୁଁ ହିଁ ଅତି ସହଜରେ କରିପାରୁଛେ। ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ ବ୍ୟବହାର କରି ଯାହାର ଯାହା ଆବଶ୍ୟକ କାର୍ଯ୍ୟ ଅତି ସହଜରେ କରାଯାଇପାରୁଛି। ଆପ୍ ମାଧ୍ୟମରେ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଲୋକ ଏକାଠି ଗ୍ରୁପ୍ ଗଠନ କରି ଆଲୋଚନା ଚକ୍ର ବା ମିଟିଂ ଇତ୍ୟାଦି କରିପାରୁଛନ୍ତି। ସାଧାରଣ ଲୋକଟିଏ ତା ଜୀବନର ଘଟଣା ବା ମନର କଥାକୁ ସମଗ୍ର ସଂସାରରେ ପହଞ୍ଚାଇ ପାରୁଛି। ମୋବାଇଲ ଫୋନ୍ ଦ୍ୱାରା ଗୀତ ଶୁଣିବା, ପୁସ୍ତକ ପଢ଼ିବା, ଫିଲ୍ମ ଦେଖିବା, ଗେମ୍ ଖେଳିବା, ଫୋନ୍ ପେ ମାଧ୍ୟମରେ ଟଙ୍କା ନେଣଦେଣ କରିବା, ଯେକୌଣସି ବ୍ୟକ୍ତି ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରିପାରିବା, ବିଶ୍ୱର ଯେକୌଣସି ସ୍ଥାନରେ ଅତି ଶୀଘ୍ର ପହଞ୍ଚି ପାରିବା ଭଳି ଅନେକ ଅନେକ ସୁବିଧା ମିଳିପାରିଥାଏ। ମୋବାଇଲ ଫୋନରେ ଆମେ ଏତେ ଦୂର ବାନ୍ଧି ହେଇଯାଇଛୁ ଯେ ଏହାକୁ ଛାଡ଼ି ବଞ୍ଚିବା ଅସମ୍ଭବ ହୋଇପଡ଼ିଲାଣି। କିନ୍ତୁ ମୋବାଇଲ ଫୋନକୁ ମନ ଇଚ୍ଛା ବ୍ୟବହାର କରି ଆମେ ନିଜେ ହିଁ ନିଜ ପାଇଁ ଶତ୍ରୁ ହୋଇଯାଉଛୁ, ତାହା ଆମକୁ ପ୍ରତ୍ୟକ୍ଷ ଭାବରେ ଜଣାପଡ଼ୁନାହିଁ। ମୋବାଇଲ ଫୋନ ବ୍ୟବହାର ଯୋଗୁଁ ଆମର ଯେତିକି ଲାଭ ହେଉଛି, ତଦନୁରୂପ କ୍ଷତି ମଧ୍ୟ ଅନେକ ହେଉଛି। ମୋବାଇଲ ବ୍ୟବହାର କରିବା ଦ୍ୱାରା ମାନବ ଶରୀରରେ ଅନେକ ରୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ମୋବାଇଲ ଫୋନ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ସର୍ବଦା ବିଚାରପୂର୍ବକ ବିବେକର ସହିତ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଉଚିତ। ଅନାବଶ୍ୟକ କ୍ଷେତ୍ରରେ ଆଦୌ ମୋବାଇଲ ଫୋନ ଅଯଥାରେ ବ୍ୟବହାର କରନ୍ତୁ ନାହିଁ କି ଅଧିକ ସମୟ ଧରି ନିଜ ପାଖରେ ମୋବାଇଲ ରଖନ୍ତୁ ନାହିଁ। ଜାଣି ରଖିବା ଉଚିତ କି ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଆମ ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଏହା ଗଭୀର ପ୍ରଭାବ ପକାଇଥାଏ, ଯଦ୍ୱାରା ଆମର ଲାଭ ଅପେକ୍ଷା ଅଧିକ କ୍ଷତି ହୋଇଥାଏ। ମୋବାଇଲ ଫୋନରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବିକିରଣରୁ ମଣିଷର ଡିଏନ୍ଏ କ୍ଷତିଗ୍ରସ୍ତ ହେଉଛି। ଅଧିକ ସମୟ ମୋବାଇଲ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ।
ଚିନ୍ତା, ଅବସାଦ, ଆଳସ୍ୟ ବୃଦ୍ଧିର କାରଣ ମଧ୍ୟ ହୋଇଥାଏ ମୋବାଇଲ। ମାନସିକ ରୋଗ, cancer, brain tumour, diabetes, heart ରୋଗ ଭଳି ବଡ଼ ବଡ଼ ରୋଗ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ। ଆଜିକାଲି ଅଧିକାଂଶ ଲୋକେ ମୋବାଇଲ ଫୋନରେ ନିଜର ଗୋପନୀୟ ତଥା ଗୁରୁତ୍ୱପୂର୍ଣ୍ଣ ଡାଟା ବା ତଥ୍ୟ ସେଭ୍ କରି ରଖିଥାନ୍ତି। ଏହା କରିବା ଆଦୌ ଠିକ୍ ନୁହେଁ, କାରଣ ଅନେକ ସମୟରେ ଡାଟା ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏପରି ମଧ୍ୟ ଅନେକ ଲୋକଙ୍କ ସହିତ ଘଟୁଛି। ଦିନକୁ ଅନେକ ଘଣ୍ଟା ଧରି ଫୋନକୁ ଚାହିଁ ରହିବା ଦ୍ୱାରା ମୁଣ୍ଡରେ ଚାପ ପଡ଼ିଥାଏ, ମେରୁଦଣ୍ଡ ଉପରେ ଗଭୀର ପ୍ରଭାବ ମଧ୍ୟ ପଡ଼ିଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ଫଳରେ ମୋବାଇଲରୁ ବାହାରୁଥିବା ନୀଳ ରଙ୍ଗର ଆଲୋକ ଶରୀରରେ ବାଧା ସୃଷ୍ଟି କରିବା ସହ ନିଦ୍ରାହୀନତା ବୃଦ୍ଧି କରାଇଥାଏ। ମୋବାଇଲ ଫୋନ୍ ଦ୍ୱାରା ମନର ଏକାଗ୍ରତା ନଷ୍ଟ ହୋଇପାରେ, ଯଦ୍ୱାରା ମାନସିକ ଅବସାଦ, ଅଶାନ୍ତି, ଚିଡ଼ିଚିଡ଼ାପଣ ବୃଦ୍ଧି ପାଇଥାଏ। ଦୀର୍ଘ ସମୟ ମୋବାଇଲରେ ଚାଟିଂ କରିବା ଅଥବା ମୋବାଇଲରେ କୌଣସି ଏଡିଟିଂ କରିବା ହେତୁ ଗଳା ବା ବେକସଣ୍ଢା ଉପରେ ଗଭୀର ପ୍ରଭାବ ପକାଇଥାଏ। ମୋବାଇଲ ଫୋନ୍ରୁ ବାହାରୁଥିବା ରେଡିଏସନ୍ ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା ଆମ ଶରୀରସ୍ଥ କୋଷଗୁଡ଼ିକ ପାଇଁ ହାନିକାରକ ହୋଇଥାଏ। ମୋବାଇଲ ଫୋନରେ ଅଶ୍ଳୀଳ ଭିଡ଼ିଓ ତଥା ଫିଲ୍ମ ଦେଖି ଅନେକ ପ୍ରଭାବିତ ହୋଇ ଭୁଲ ପଥକୁ ଖସି ପଡ଼ୁଛନ୍ତି। ଏଥିରେ ପିଲାଠୁ ବୁଢ଼ା ସମସ୍ତେ ମଧ୍ୟ ପ୍ରଭାବିତ ହୋଇ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛନ୍ତି। ଅନେକ ଲୋକ ମଧ୍ୟ ଜୁଆ ଖେଳ ଭଳି ବିଭିନ୍ନ ଖେଳରେ ଅର୍ଥ ଲଗାଇ ଅଧିକ ଲାଭ ପାଇବା ବଦଳରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଫୋନରେ କେତେକ ଆପ୍ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେୟାରଚାଟ୍ ଭଳି ଆପ୍ ଦ୍ୱାରା ନୂତନ ବନ୍ଧୁ ସୃଷ୍ଟି କଲାବେଳେ ଖରାପ ବନ୍ଧୁ ବା ଛଦ୍ମବେଶୀ ବନ୍ଧୁଙ୍କ ଦ୍ୱାରା ବିପଦର ସମ୍ମୁଖୀନ ହେଉଛନ୍ତି। ଏମିତିକି ଭଲ ଭାବରେ ବନ୍ଧୁ ବିଷୟରେ ନ ଜାଣି ପ୍ରେମ ସମ୍ପର୍କ ଭଳି ସମ୍ପର୍କ ବଢ଼ାଇ ଶେଷରେ ପଶ୍ଚାତାପ କରୁଛନ୍ତି। ଆଉ ଅନେକ ପୁଅ ଝିଅ ମଧ୍ୟ ଧୋକାର ଶିକାର ହୋଇ ଆତ୍ମହତ୍ୟା କରିଦେଉଛନ୍ତି। କେତେକ ଝିଅ ମଧ୍ୟ ବଳାତ୍କାରର ଶିକାର ହେଉଛନ୍ତି। ଆଜିକାଲି ପ୍ରତ୍ୟେକ ଘରେ ମୋବାଇଲ ଫୋନ୍ ରହୁଥିବା ଯୋଗୁଁ ଶିଶୁମାନେ ମଧ୍ୟ ଏଥିପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ତାଙ୍କ ପାଇଁ ଖେଳନା ବଦଳରେ ମୋବାଇଲ ଧରେଇ ଦେଇ ପିତାମାତାମାନେ ଭାବୁଛନ୍ତି ପିଲା ଆଉ ଆମକୁ ଡିଷ୍ଟର୍ବ କରିବ ନାହିଁ। କିନ୍ତୁ ଏହା ଯେ ଶିଶୁ ପାଇଁ କେତେ ଦୂର ମାରାତ୍ମକ, ତାହା ଅଧିକାଂଶ ଲୋକେ ଜାଣନ୍ତି ନାହିଁ। ଏହି ଶିଶୁମାନେ ହିଁ ଆମ ପରିବାର ଏବଂ ସମାଜର ଭବିଷ୍ୟତ। ଏମାନେ ଛୋଟବେଳୁ ଏହି କୁଅଭ୍ୟାସ ଯୋଗୁଁ ହିଁ ଖରାପ ବାଟକୁ ଯାଇ ଆମ ପରିବାର ତଥା ସମାଜ ପାଇଁ ବୋଝ ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ନିଜକୁ ଭଲ ବାପା ମା ବୋଲି ଭାବୁଛନ୍ତି, ତେବେ ଆପଣଙ୍କ ଛୋଟ ଶିଶୁକୁ ଏପରି କୁଅଭ୍ୟାସ ନ କରାଇବା ପାଇଁ ସତର୍କ ରହନ୍ତୁ। ଯଦି ଛୋଟ ପିଲାଙ୍କର ଫୋନ୍ ଅଭ୍ୟାସ ହୋଇଯାଇଥାଏ, ତେବେ ସେ ଅଭ୍ୟାସରୁ ତାକୁ ଧୀରେ ଧୀରେ ବାହାର କରି ଆଣନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ମୋବାଇଲ ଫୋନ୍ର ଅଭ୍ୟାସରେ ପଡ଼ିନାହାନ୍ତି, ସେମାନଙ୍କୁ କଦାପି ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, କାରଣ ଏହା କୋମଳମତି ପିଲାଙ୍କ ପାଇଁ ଉଭୟ ଶାରୀରିକ ତଥା ମାନସିକ କୁପ୍ରଭାବ ପକାଇଥାଏ। ଅଧିକାଂଶ ପିଲାଙ୍କ ଆଖି ଉପରେ ଖରାପ ପ୍ରଭାବ ପଡ଼ି ଚକ୍ଷୁରୋଗ ହେବାର ଘୋର ସମ୍ଭାବନା ରହିଛି। ଅନେକ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ଦ୍ୱାରା ନିଜର ଶିକ୍ଷା ସମ୍ବନ୍ଧୀୟ ଲାଭ ପାଉଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀମାନେ ମୋବାଇଲ ଦ୍ୱାରା ଅଧିକ ଖରାପ ହେଉଥିବାର ଦେଖାଯାଏ। ଅଧିକାଂଶ ସମୟ ମୋବାଇଲରେ ସମୟ ବିତାଉଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ଅପେକ୍ଷା ନିଜର ଅଧିକ କ୍ଷତି ଘଟାଇଥାନ୍ତି ଏବଂ ପାଠପଢ଼ାଠାରୁ ଧୀରେ ଧୀରେ ଦୂରକୁ ଚାଲିଯାଆନ୍ତି। ଯେଉଁମାନେ ସାରା ରାତି ଧରି ମୋବାଇଲ ଫୋନ୍ ବ୍ୟବହାର କରିଥାନ୍ତି, ସେମାନଙ୍କର ମସ୍ତିଷ୍କ କମଜୋର ହେବା ସହ ସ୍ମରଣ ଶକ୍ତି ମଧ୍ୟ କମିଯାଇଥାଏ। ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ ଶାରୀରିକ ବ୍ୟାୟାମର ନ୍ୟୁନତା, ନିଦ୍ରାହୀନତା, ଶରୀର ଦରଜ ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକାଂଶ ସମୟ ଫୋନ୍ରେ ଚାଟିଂ କରୁଥିଲେ ହସ୍ତ ଆଙ୍ଗୁଳି ମାଧ୍ୟମରେ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ମୋବାଇଲରୁ ବାହାରୁଥିବା ନୀଳ ରଙ୍ଗର ଆଲୋକ ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ଅଧିକାଂଶ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି ଅଧିକ ସମୟ ଧରି ଫୋନ୍ରେ ସମୟ ବିତାଉଥିଲେ ମସ୍ତିଷ୍କ ଉପରେ ଅଧିକ କୁପ୍ରଭାବ ପଡ଼ିଥାଏ। ତେଣୁ ଅଧିକ ସମୟ ଧରି ମୋବାଇଲକୁ ଚାହିଁବା ଆଦୌ ଉଚିତ ନୁହେଁ। ସ୍ମାର୍ଟଫୋନ୍ ଅପେକ୍ଷା ସାଧାରଣ ବଟନବାଲା ମୋବାଇଲ ଏତେ ଖରାପ ପ୍ରଭାବ ପକାଇନଥାଏ। ପ୍ରାୟତଃ ସ୍ମାର୍ଟଫୋନ୍ ହିଁ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ କରିବାରେ ସହାୟକ ହୁଏ, ଯେମିତିକି ବେକସଣ୍ଢା ଦରଜ, ମୁଣ୍ଡ ବ୍ୟଥା, କାନ୍ଧ ଦରଜ, ବ୍ରେନ୍ ଟ୍ୟୁମର, ଡାଇବେଟିସ୍, ହାର୍ଟ ସମସ୍ୟା, ଚକ୍ଷୁ ରୋଗ, ମାନସିକ ଅବସାଦ, କ୍ୟାନ୍ସର ଭଳି ଆହୁରି ଅନେକ ଅନେକ ବଡ଼ ସମସ୍ୟା ସୃଷ୍ଟି କରାଇ ଦେଇପାରେ। ମୋବାଇଲ ଫୋନ୍କୁ ଅନାବଶ୍ୟକ ବ୍ୟବହାର ନ କରି ଅତ୍ୟାବଶ୍ୟକ କାର୍ଯ୍ୟରେ ବ୍ୟବହାର କରାଯାଇପାରେ। ଯେତେ କମ୍ ସମୟ ମୋବାଇଲ ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ଅଧିକ ସମୟ ଧରି ମୋବାଇଲ ଫୋନ୍କୁ ନିଜ ସହିତ ରଖିବା ବା ନିଜ ପକେଟରେ ରଖିବା ଠିକ୍ ନୁହେଁ। ଯଦି ନିହାତି ଆବଶ୍ୟକ ନାହିଁ, ମୋବାଇଲ ଫୋନ୍କୁ ଯଥେଷ୍ଟ ଦୂରତା ବା 3 ଫୁଟରୁ ଅଧିକ ଦୂରତାରେ ରଖିବା ଉଚିତ। ମୋବାଇଲ ଦେଖିଲା ବେଳେ ନିଜ ଆଖିଠାରୁ ପ୍ରାୟ 16 ଇଞ୍ଚରୁ 24 ଇଞ୍ଚ ଦୂରତାରେ ରଖନ୍ତୁ। ଏହାଦ୍ୱାରା ଆଖି ଉପରେ ଅଧିକ ରେଡିଏସନର ପ୍ରଭାବ ପଡ଼ିବ ନାହିଁ। ନିହାତି ଜରୁରୀ ନଥିଲେ ମୋବାଇଲକୁ ନିଜ ପାଖରୁ ଦୂରେଇ ରଖନ୍ତୁ। ଅଧିକ ସମୟ ଧରି ମୋବାଇଲ ଫୋନରେ କଥା ହୁଅନ୍ତୁ ନାହିଁ। ଅତି କମରେ 10 ମିନିଟରୁ ଅଧିକ ସମୟ ଧରି କଥା ହେବା ଉଚିତ ନୁହେଁ। ଅତ୍ୟଧିକ କଥା ହେଲେ ବା ମୋବାଇଲ ବ୍ୟବହାର କରୁଥିଲେ ତାହାର ପ୍ରଭାବ ଯୋଗୁଁ ଟ୍ୟୁମର ଭଳି ରୋଗ ସମସ୍ୟା ତିଆରି କରିବାରେ ସହାୟକ ହୁଏ। ଯଦି ଅଧିକ ସମୟ କଥା ହେଉଛନ୍ତି, ତେବେ ସିଧାସଳଖ ମୋବାଇଲରେ କଥା ନ ହୋଇ ଇୟରଫୋନ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ରେଡିଏସନର ପ୍ରଭାବକୁ ଏଡ଼ାଇ ଦେବା ସମ୍ଭବ ହୋଇପାରେ। ମୋବାଇଲ ସ୍କ୍ରିନ୍କୁ ବେଶୀ ସମୟ ଚାହିଁ ରହନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର କାରଣ ହୋଇଥାଏ। ଦୈନିକ 2 ଘଣ୍ଟାରୁ ଅଧିକ ସମୟ ଧରି ମୋବାଇଲ ବ୍ୟବହାର କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବା ସହିତ ଯଦି ଶରୀରରେ ରୋଗ ଥାଏ ତାହା ଅଧିକ ବଢ଼ାଇ ଦେଇଥାଏ। ଯଦି କୌଣସି ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି ତ ମୋବାଇଲ ଫୋନ୍ ଆଦୌ ବ୍ୟବହାର କରନ୍ତୁ ନାହିଁ। ଏହା ରୋଗ ସମସ୍ୟାକୁ ଆହୁରି ଅଧିକ ଜଟିଳ କରିଦେଇଥାଏ। ଦିନର 24 ଘଣ୍ଟା ମଧ୍ୟରେ 1ରୁ 2 ଘଣ୍ଟା କିମ୍ବା 3ରୁ 4 ଘଣ୍ଟା ମାତ୍ର ମୋବାଇଲ ବ୍ୟବହାର କରିବା ଉଚିତ। ୟାଠୁ ଅଧିକ ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସମସ୍ୟା ସୃଷ୍ଟି ହେବା ନିଶ୍ଚିତ। ଯେଉଁ ଛାତ୍ରଛାତ୍ରୀମାନେ ମୋବାଇଲ ମାଧ୍ୟମରେ ନିଜର ଶିକ୍ଷା ଅର୍ଜନ କରୁଛନ୍ତି, ସେମାନେ ଯେତିକି ଆବଶ୍ୟକ ସେତିକି ସମୟ ହିଁ ମୋବାଇଲ ବ୍ୟବହାର କରିବା ପରେ ମୋବାଇଲ ଠାରୁ ଦୂରେଇ ରହିବା ଉଚିତ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମୟରେ ମୋବାଇଲ ସାଇଲେଣ୍ଟ ରଖିବା ଉଚିତ, ନଚେତ ଏହା ହୁଏତ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିପାରେ। ଶୋଇବାର ପ୍ରାୟ ଅଧଘଣ୍ଟା ପୂର୍ବରୁ ମୋବାଇଲ ଠାରୁ ସମ୍ପର୍କ କାଟନ୍ତୁ। ଶୋଇବା ସମୟରେ ଆଦୌ ନିଜ ସାଥିରେ ମୋବାଇଲକୁ ରଖି ଶୁଅନ୍ତୁ ନାହିଁ। ଅତି କମରେ ନିଜଠାରୁ 1 ମିଟର ଦୂରତାରେ ରଖନ୍ତୁ। ଭୋଜନ କରିବା ସମୟରେ ଆଦୌ ମୋବାଇଲ ବ୍ୟବହାର କରନ୍ତୁ ନାହିଁ କି ମୋବାଇଲରେ କୌଣସି କାର୍ଯ୍ୟକ୍ରମ ଦେଖି ଦେଖି ଖାଆନ୍ତୁ ନାହିଁ। ଏହା ଖାଦ୍ୟ ହଜମରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ମୋବାଇଲରେ ଅଯଥା ଆପ୍ ଗୁଡ଼ିକୁ ରଖନ୍ତୁ ନାହିଁ। ଯେତିକି ଜରୁରୀ ଆପ୍ ତାହାକୁ ରଖି ଅନ୍ୟଗୁଡ଼ିକୁ ଡିଲିଟ୍ କରିଦିଅନ୍ତୁ। କୌଣସି ମଠ, ମନ୍ଦିର ବା ଅଫିସକୁ ଗଲେ ଅଥବା ବସ୍ କିମ୍ବା ଟ୍ରେନରେ ଗଲାବେଳେ ମୋବାଇଲ ଫୋନକୁ ସୁଇଚ୍ ଅଫ୍ ରଖନ୍ତୁ କିମ୍ବା ସାଇଲେଣ୍ଟ ମୋଡ୍ରେ ରଖନ୍ତୁ, କାରଣ ଏହା ଅନ୍ୟମାନଙ୍କ ପାଇଁ ବାଧା ସୃଷ୍ଟି କରିଥାଏ। କାହାରି ସହ କୌଣସି ଆଲୋଚନା ବା ବାର୍ତ୍ତାଳାପ କରୁଥିଲା ବେଳେ ମୋବାଇଲ ଫୋନକୁ ସମ୍ପୂର୍ଣ୍ଣ ସୁଇଚ୍ ଅଫ୍ ବା ଏରୋପ୍ଲେନ୍ ମୋଡ୍ରେ ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ କଥାବାର୍ତ୍ତା ମଧ୍ୟରେ ଅଯଥା ଫୋନ୍ କଲ୍ ଆସି ବାଧା ସୃଷ୍ଟି କରିପାରିବ ନାହିଁ। ବାଇକ୍ ଚଳେଇ ଯାଉଥିଲେ ଆଦୌ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ବା ମୋବାଇଲରେ କଥା ଗପି ଗପି ଗାଡ଼ି ଚଲାନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନ୍ୟମନସ୍କ ହୋଇପାରନ୍ତି, ଯଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେବାର ଘୋର ସମ୍ଭାବନା ରହିଛି। ତେଣୁ ଯଦି ବା ମୋବାଇଲରେ କଥା ହେବାର ଅଛି, ତେବେ ବାଇକ୍ ଚଳାଇବା ବନ୍ଦ ରଖି କଥାବାର୍ତ୍ତା ହୋଇପାରନ୍ତି। ଯଦି ଜଣେ ଛୋଟ ଛୁଆ ମୋବାଇଲ ଦେଖିବାର ଅଭ୍ୟାସରେ ପଡ଼ିଯାଇଛି, ତେବେ ଧୀରେ ଧୀରେ ତାର ଏପରି ଅଭ୍ୟାସକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ, ନଚେତ ପିଲାର ମେମୋରି ପାୱାର ବା ମାନସିକ କ୍ଷମତା କମିଯିବା ସହିତ ଭବିଷ୍ୟତ ନଷ୍ଟ ହେବ। ସେତେବେଳକୁ ଏଥିପାଇଁ ଆପଣ ହିଁ ଦାୟୀ ରହିବେ। ଆଜିକାଲି ଜନ୍ମ ହେଉଥିବା ପ୍ରାୟ ସବୁ ପିଲା ଓଳିଆରୁ ପଡ଼ି ଗଜା। ଏମାନେ ବହୁତ ଦ୍ରୁତ। ଯେଉଁଟା ଆପଣ କରିବାକୁ ଅକ୍ଷମ, ସେ ଟିକି ଛୁଆବେଳୁ ତାହା କରିବାକୁ ସକ୍ଷମ। ଆପଣ ଏଥିପାଇଁ ଅଧିକ ଖୁସି ହେଇଯାଆନ୍ତୁ ନାହିଁ। ଏହା କଦାପି ଶୁଭ ଲକ୍ଷଣ ନୁହେଁ। ଖୁବ୍ କମ୍ ପିଲାକୁ ଛାଡ଼ିଦେଲେ ଅଧିକାଂଶ ପିଲା ଭବିଷ୍ୟତକୁ ମାର୍ଗଚ୍ୟୁତ ହୋଇ ନିଜ ପରିବାର ତଥା ସମାଜ ପାଇଁ ବିପଦ ସୃଷ୍ଟି କରିବେ। ତେଣୁ ବେଳହୁଁ ସାବଧାନ ରହିବା ଉଚିତ। ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପିଲାକୁ ଆପଣ ମୋବାଇଲ ବ୍ୟବହାର କରିବାକୁ ଦେବା ପାଇଁ ଚାହୁଁଛନ୍ତି, ତେବେ ଅତି କମରେ 14 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାକୁ ହିଁ ଦେଇପାରିବେ। ୟାଠୁ କମ୍ ବୟସର ପିଲାଙ୍କୁ ଆଦୌ ଦିଅନ୍ତୁ ନାହିଁ। ତଥାପି 14 ବର୍ଷ ପିଲାଙ୍କୁ ମୋବାଇଲ ଦେଲେ ମଧ୍ୟ ତା ଉପରେ ନଜର ରଖିବାକୁ ଭୁଲିବେନି, କାରଣ ପିଲା ଅଯଥା ଗେମ୍ ଖେଳି ଅଥବା ଫେସବୁକ୍ ଭଳି ଆପ୍ ବ୍ୟବହାର କରି ଖରାପ ସାଙ୍ଗମାନଙ୍କ ସହିତ ବନ୍ଧୁତା ସ୍ଥାପନ କରି ତଥା ଅଶ୍ଳୀଳ ଭିଡ଼ିଓ ଇତ୍ୟାଦି ଦେଖି ମାର୍ଗଚ୍ୟୁତ ହୋଇଯାଇପାରେ। ମୋବାଇଲ ଯୋଗୁଁ ପୂର୍ବାପେକ୍ଷା ଲୋକମାନେ ବିଳମ୍ବିତ ରାତ୍ରରେ ଶୋଉଛନ୍ତି। ଇଣ୍ଟରନେଟ୍ ବ୍ୟବହାର କରିବା ଅଥବା ନିଜର ବନ୍ଧୁମାନଙ୍କ ସହ କଥା ହେବା କିମ୍ବା ଭିଡ଼ିଓ ତଥା ଫିଲ୍ମ ଇତ୍ୟାଦି ଦେଖିସାରି ଶୋଇବାକୁ ଯିବା ବେଳକୁ ରାତି ଅଧିକ ହୋଇଯାଉଛି, ଯଦ୍ୱାରା ସକାଳୁ ବହୁତ ବିଳମ୍ବରେ ଶଯ୍ୟାତ୍ୟାଗ କରିବା ଅଥବା ଶୀଘ୍ର ଶଯ୍ୟାତ୍ୟାଗ କରୁଥିବା ଯୋଗୁଁ ଶୋଇବାରେ କମି ରହିବା କାରଣରୁ ସ୍ୱାସ୍ଥ୍ୟ ଉପରେ ଗଭୀର ନକାରାତ୍ମକ ପ୍ରଭାବ ପଡ଼ୁଛି। ଯେହେତୁ ରାତ୍ରରେ ଅତି କମରେ 6ରୁ 8 ଘଣ୍ଟା ନିହାତି ଶୋଇବାର ଆବଶ୍ୟକ ଅଛି। ଏହାଠାରୁ କମ୍ ହେଲେ ମାନସିକ ସମସ୍ୟା ତଥା ନିଦ୍ରାହୀନତା ଭଳି ରୋଗ ସୃଷ୍ଟି ହୋଇଥାଏ। ମୋବାଇଲକୁ ଚାହିଁ ରହି ଦୀର୍ଘ ସମୟ କୌଣସି କାମ ମୋବାଇଲ ଯୋଗେ କରିବାକୁ ପଡୁଥିଲେ ଏଥିପାଇଁ ରେଡିଏସନ ମୁକ୍ତ ଉପଯୁକ୍ତ ଚଷମା ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। ଡାକ୍ତରଙ୍କର ପରାମର୍ଶ କ୍ରମେ ଚଷମା ବ୍ୟବହାର କରିବା ଉଚିତ। ଖାଦ୍ୟ ଖାଇବା ସମୟରେ, ଟିଭି ଦେଖିବା ସମୟରେ, କୌଣସି ବି କାର୍ଯ୍ୟ କରିବା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅଯଥା ବ୍ୟବହାର ନ କରି କେବଳ ଜରୁରୀ କ୍ଷେତ୍ରରେ ହିଁ ମୋବାଇଲ ବ୍ୟବହାର କରନ୍ତୁ। ଯେଉଁମାନେ ଦିନର 24 ଘଣ୍ଟା ମଧ୍ୟରୁ ପ୍ରାୟ 10 ଘଣ୍ଟା ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ନିଜ ଜୀବନକୁ ନିଜେ ହିଁ ଜାଣି ଜାଣି ଖତରନାକ ମାର୍ଗରେ ଆଗେଇ ନେଉଛନ୍ତି। ଏହାର ଶେଷ ପରିଣତି ଏମିତି ଆସିବ, ସେତେବେଳେ ଖାଲି ପଶ୍ଚାତାପ କରିବା ଛଡ଼ା ଆଉ ଅନ୍ୟ ଗତି କିଛି ନଥିବ। କଦାପି ମୋବାଇଲକୁ 100% ଅର୍ଥାତ୍ ଫୁଲ୍ ଚାର୍ଜ କରନ୍ତୁ ନାହିଁ। ଏହା ଆପଣଙ୍କ ମୋବାଇଲ ବ୍ୟାଟେରୀ ଉପରେ ଚାପ ପକାଇବ, ଯାହାକି ବ୍ୟାଟେରୀ ଶୀଘ୍ର ନଷ୍ଟ ହେବ। ଏମିତି ବି ହେଇପାରେ, ମୋବାଇଲ ବ୍ଲାଷ୍ଟ ହେବାର ଘୋର ସମ୍ଭାବନା ରହିଛି। ମୋବାଇଲ ଚାର୍ଜ କରିବା ସମୟରେ ଯଥେଷ୍ଟ ଦୂରତାରେ ରଖି ଚାର୍ଜରେ ବସାନ୍ତୁ। କଦାପି ରାତିରେ ଶୋଇବା ବେଳକୁ ସାରା ରାତି ମୋବାଇଲକୁ ଚାର୍ଜରେ ବସାନ୍ତୁ ନାହିଁ। ଏହାଦ୍ୱାରା ବ୍ୟାଟେରୀ ଅତିଶୀଘ୍ର ଖରାପ ହେବା ସହିତ ଫୋନ୍ ମଧ୍ୟ ଅତିଶୀଘ୍ର ଖରାପ ହେଇଯିବାର ସମ୍ଭାବନା ଅଛି। ସକାଳୁ ଶଯ୍ୟାତ୍ୟାଗ କରୁ କରୁ ଆଦୌ ମୋବାଇଲ ଉପରେ ଦୃଷ୍ଟି ନ ପକାଇ ନିଜର ନିତ୍ୟକର୍ମ ସମାପନ ପରେ ବା କିଛି ଘଣ୍ଟା ବିଳମ୍ବରେ ମୋବାଇଲ ବ୍ୟବହାର କରିପାରିବେ। କେବଳ ମୋବାଇଲ ଯୋଗୁଁ ହିଁ ଆମ ସମାଜ ଏବଂ ପରିବେଶ ବର୍ତ୍ତମାନ ତଳକୁ ତଳକୁ ଖସି ଯାଉଛି। ଲାଭ ବଦଳରେ ମଣିଷ ଅଧିକରୁ ଅଧିକ କ୍ଷତିର ସାମ୍ନା କରୁଛି। ଏମିତି ସମୟ ଆସିବ ଯେତେବେଳେ କି ମୋବାଇଲ ସମ୍ପୂର୍ଣ୍ଣ ସମାଜକୁ ନର୍କପୁରୀରେ ପରିଣତ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।